ଗ୍ରାଉଣ୍ଡ ଜିରୋରେ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ, ଯାଜପୁରର ପୂର୍ବତନ ବିଧାୟକ, ଏବେ ସିଧା ଯାଉଛନ୍ତି ଲୋକଙ୍କ ପାଖକୁ, ପଚାରି ବୁଝୁଛନ୍ତି ଲୋକଙ୍କ ଦୁଃଖ ଆଉ ଦୁର୍ଦ୍ଦଶା, ଯଥାସମ୍ଭବ କରୁଛନ୍ତି ସମାଧାନ। ନିଜସ୍ୱ ଅର୍ଥରେ ପାଲ, ଶୁଖିଲା ଖାଦ୍ୟ, ପାନୀୟ ଜଳ ଯୋଗାଇବା ସହ ଅତି ଅସୁବିଧାରେ ଥିବା ଲୋକଙ୍କୁ କରୁଛନ୍ତି ଆର୍ଥିକ ସହାୟତା। ଏମିତି କାର୍ଯ୍ୟ ଦେଖିବାକୁ ମିଳିଛି ଦଶରଥପୁର ବ୍ଲକ ଦୁଦୁରାଅଣ୍ଟା ପଞ୍ଚାୟତ ଦୁଦୁରାଅଣ୍ଟା ଗ୍ରାମରେ। ବବି ଦାସ ଆଣ୍ଠୁଏ ପାଣିରେ ପଶି ଲୋକଙ୍କ ସମସ୍ୟା ବୁଝୁଥିବା ଦେଖିବାକୁ ମିଳିଛି। ଯାଜପୁର ବିଜେଡି ସଭାପତି ସରୋଜ ମହାପାତ୍ର, ଦୁଦୁରାଅଣ୍ଟା ପଞ୍ଚାୟତ ସରପଞ୍ଚ ପ୍ରତିନିଧି ରଶ୍ମିରଞ୍ଜନ ସେଠୀ, ଜିଲ୍ଲା ପରିଷଦ ସଭ୍ୟା ମାମିନା ମଲ୍ଲିକ, ମଙ୍ଗଳପୁର ପଞ୍ଚାୟତ ପୂର୍ବତନ ସରପଞ୍ଚ ଶିଶିର କୁମାର ଧଳ, ସମିତି ସଭ୍ୟଙ୍କ ପ୍ରତିନିଧି ଶିଶିର କୁମାର ରାଉତ, ପଞ୍ଚାୟତ ବିଜେଡି ସଭାପତି ପୀତାମ୍ବର ମାଝୀ ଏବଂ ଅନ୍ୟ ବିଜେଡି କର୍ମୀମାନେ ପ୍ରଣବ ପ୍ରକାଶଙ୍କ ସହିତ ଦୁଦୁରାଅଣ୍ଟା ଗ୍ରାମ ବୁଲି ଲୋକଙ୍କ ସମସ୍ୟା ବିଷୟରେ ଅବଗତ କରାଇଥିଲେ।
ମୁଁ ପ୍ରଥମେ ନିକମା ସରକାର ବାବଦରେ କିଛି କହିବିନି, କେବଳ ଏତିକି କହିବି, ଏକ ନିକମା ସରକାର। 4 ଦିନ ବନ୍ୟାରେ ପ୍ରପୀଡ଼ିତ ଲୋକ ପ୍ରତ୍ୟେକଟି ଘରେ ଦେଖିବେ ଆଣ୍ଠୁଏ ପାଣି, ଆଜି ପର୍ଯ୍ୟନ୍ତ ବି ପାଣି କମିନି କି ବାଲି କମିନି। ଧନ୍ୟବାଦ ଜଣେଇବି ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ ଯେ ସେ ପ୍ରତ୍ୟେକ ପଞ୍ଚାୟତ ବୁଲୁଛନ୍ତି ଏବଂ ତାଙ୍କ ଦ୍ୱାରା ଯାହା ସମ୍ଭବ, ପାଲ ହଉ, ପାଣି ହଉ, ବିସ୍କୁଟ ହଉ, ଚୁଡ଼ା ହଉ, ଯାହା ସମ୍ଭବ ସମସ୍ତଙ୍କ ପାଖରେ ପହଞ୍ଚାଇବାର ବ୍ୟବସ୍ଥା କରିଛନ୍ତି। କିଛି ଜାଗାରେ ରନ୍ଧା ଖାଦ୍ୟ କରିକି ମଧ୍ୟ ଲୋକଙ୍କୁ ଦେଇଛନ୍ତି। ଖାଲି ସେତିକି ନୁହେଁ, ବିଭିନ୍ନ ସମୟରେ ଯେଉଁ ସମସ୍ୟା ସବୁ ସାଧାରଣ ଲୋକମାନେ କହୁଛନ୍ତି, ତାଙ୍କୁ କେମିତି ସମାଧାନ କରିବା ପାଇଁ ସେ ଲୋକଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି। ସରକାରଙ୍କ କଥା କହିଲେ, ଯେଉଁ ମୁଖ୍ୟମନ୍ତ୍ରୀ ଇଏ ଚିନ୍ତାଧାରା ଭିତରେ ସେ ଆଜି ଦିଲ୍ଲୀରେ ବୁଲୁଛନ୍ତି। ରାଜସ୍ୱ ମନ୍ତ୍ରୀ କହୁଛନ୍ତି ସବୁଠୁ ବଡ଼ କାର୍ଯ୍ୟରେ ସେ ଯାଇଛନ୍ତି। ଯେଉଁ ସବୁଠୁ ବଡ଼ କାର୍ଯ୍ୟ ଜଳ ବିବାଦ କାର୍ଯ୍ୟରେ ଯାଇଛନ୍ତି କହୁଛନ୍ତି, ତାକୁ 2 ବର୍ଷ ହେଇଗଲାଣି, ଆଉ 5 ଦିନ ଘୁଞ୍ଚି ଯାଇଥିଲେ କ'ଣ ଅସୁବିଧା ହେଇଥାନ୍ତା? ବନ୍ୟା ଆସିବ, ଏଇଟା ଗୋଟେ ମୁହୂର୍ତ୍ତର କଥା ହେଇନି। 5 ଦିନ 10 ଦିନ ଆଗରୁ ଆକଳନ କରାଯାଇଛି ଏମିତି ବର୍ଷା ହେବ ଏବଂ ଓଡ଼ିଶାରେ ବନ୍ୟା ହେବ। ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ନିଘା ନାହିଁ, ସେତେବେଳେ ସାଧାରଣ ଲୋକଙ୍କ କଥା ବା ତାଙ୍କର ବିଜେପିର କର୍ମୀଙ୍କ କଥା ନ କହିବାଟା ସବୁଠୁ ଭଲ। ବ୍ୟାପକ କ୍ଷୟକ୍ଷତି ହେଇଛି, ଏତେ କ୍ଷତି ହେଇଛି ଯୋଉଟା ମୁଁ ବୟସ୍କ ଲୋକମାନଙ୍କ ସାଙ୍ଗରେ କଥା ହଉଥିଲି, ପଚାରୁଥିଲି ଯେ 100 ବର୍ଷ ଭିତରେ ଏମିତି ବନ୍ୟା ଏ ଅଞ୍ଚଳରେ ହେଇନଥିଲା। 100 ବର୍ଷ ଭିତରେ ବନ୍ୟା ଏମିତି ବନ୍ୟା ହେଇନଥିଲା, ଏଥର ଯୋଉ କ୍ଷୟକ୍ଷତି ଘଟିଛି। ଏବଂ ସବୁଠୁ ବଡ଼ କଥା ହେଉଛି ଗୋଟେ ଡିପାର୍ଟମେଣ୍ଟ, ଇରିଗେସନ ଡିପାର୍ଟମେଣ୍ଟ ଯୋଉ ଘାଇ ହେଇଗଲା, ଇରିଗେସନ ଡିପାର୍ଟମେଣ୍ଟର ତାପରେ ନିଘା ରହିଲାନି। ସେଠି ଯେତେବେଳେ ପାଣି ଚାଲିଲା, ସେତେବେଳେ ମଧ୍ୟ ଡିପାର୍ଟମେଣ୍ଟ ସେଠି ପହଞ୍ଚିଲାନି। ଯୋଉ କାମ ଯିଏ କରୁଥିଲେ, ବାଲି ଫାଲି ବସ୍ତା ଯୋଉ ପକଉଥିଲେ, ସେତେବେଳେ ସେ ରହିପାରିଲାନି। ତା ପୂର୍ବରୁ ସେ ଯୋଉ ବନ୍ଧ ହେଇଛି, ସେ ମାଟି ବାଲିଆ ମାଟିରେ ମଧ୍ୟ ସେ ବନ୍ଧ ହେଇଛି, ତାକୁ ମଧ୍ୟ ନିଘା ନାହିଁ।
ଦଶରଥପୁରରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।